ଆଜି ଆସିଲେ ଏଠି ଏ ଯେଉଁ ଜାଗା ଆଳି ଚଣ୍ଡିଆଗଡ଼ି ମାଳପାଟଣା, ଇଏ କେଉଁ ଜାଗା? ୟାର ନାଁଟା କ'ଣ?
ଭାତୁଆ ବଟ।
କ'ଣ କହୁଛନ୍ତି, ଭାତୁଆ ଭଟ ବୋଲି।
ଭାତୁଆ ବଟ, ଠିକ୍ କଥା। ଏ ଯେଉଁ ଭାତୁଆ ବଟ, ୟାର ନାଁଟା କାହିଁ କରାଯାଇଛି?
ନା, ସେ ବିଷୟରେ ମୋତେ କିଛି
ଆପଣଙ୍କର ଜ୍ଞାନ ନାହିଁ। ଆପଣ ଲଙ୍କାପତି ରାବଣ କଥା ଶୁଣିଥିବେ?
ହଁ।
ଲଙ୍କାର ବର୍ତ୍ତମାନ ହେଇଛି କ'ଣଟା? ଶ୍ରୀଲଙ୍କା ହେଇଛି ନା ନାହିଁ?
ଆଜ୍ଞା।
ତାଙ୍କର ଯିଏ ବାପା ଥିଲେ, ସେ ହେଉଛନ୍ତି କିଏ କହିଲେ? ବିଶ୍ରବା ଋଷି। ମୁଁ ତାଙ୍କୁ କ'ଣ ଦେଖିଛି? ଆମର କିମ୍ବଦନ୍ତୀରେ ଯାହା ଅଛି, ପୂର୍ବପୁରୁଷମାନେ କହୁଛନ୍ତି, ଆମେ ତାଙ୍କଠାରୁ ଶୁଣିକି ଯାହା କହୁଛନ୍ତି, ତା ଦେହରେ କିଛି ଅଂଶରେ ଭୁଲ ଥାଇପାରେ। ତେଣୁ ବିଶ୍ରବା ଋଷିଙ୍କର ତାଙ୍କର ବାପା ଯିଏ, ସେ ହେଉଛନ୍ତି ପୌଲସ୍ତିକ ଋଷି। ସିଏ ଋଷି ଲଙ୍କାରେ ତାଙ୍କର ଯେହେତୁ ରାବଣ ରାଜା, ଇଏ ତାଙ୍କର ଠାକୁବାପା, ଇଏ କ'ଣ କରୁଥିଲେ ନା ତାଙ୍କର ଯାହା ରାଜ କର୍ମଚାରୀମାନେ, ପ୍ରଜାମାନେ ଯାହା ଚାଷ କରୁଥିଲେ, ଇଏ ତାଙ୍କର ଗୋଟେ ସମୁଦ୍ର କୂଳରେ ଭାତ ରୋଷେଇ କରିକି ଲୋକମାନଙ୍କୁ ବଣ୍ଟନ କରୁଥିଲେ, ଅନ୍ନଛତ୍ର ଦାନ କରୁଥିଲେ। ଆଉ ରାବଣେଶ୍ୱର ଦିନେ ଯାଇକି ପଚାରିଲା ତାଙ୍କ ଠାକୁର ପୌଲସ୍ତିକ ଋଷି ଯେ ମୁଁ ଇଏ ତିନି ପୁରର ବିଜୟୀ ରାଜା, ମୁଁ ରାବଣ, ତୁ ଗୋଟା ମୋ ଠାକୁବାପା ହେଇକି ତୁ ଇଏ ଯାଉଛୁ ଭାତ ରୋଷେଇ କରିକି ୟାଙ୍କୁ ସବୁ ବାଣ୍ଟିବା ପାଇଁ, ଏତେ ହୀନ କାମ କରୁଛୁ। ମୋର ଗଦା ଗଦା ସୁନା ଭଲ ମନ୍ଦ ଇତ୍ୟାଦି ରହିଛି, ନେଇଯାଉନୁ ବାଣ୍ଟିବୁ। ସେ କହିଲା, ନା, ମୋର ସେଇ ଭାତ ଗୁଣ୍ଡେ ଯାହା ମୋର ଅମାରରେ ଅଛି, ତାକୁ ମୁଁ ବର୍ଷ ଥରେ ଚାଷ କରି ଯାହା ଜମିରୁ ଫସଲ ହେବ, ସେଇଆକୁ ମୁଁ ଲୋକମାନଙ୍କୁ ବିତରଣ କରିବି। ଇଏ ସେଇଠୁ କହିଲା, ଶଳା, ସେଇଆ ଯଦି କରିବୁ ତାହେଲେ ତୋ ମୁଣ୍ଡ ମୁଁ କାଟିବି। ଉଡ଼େଇଲା ମୁଣ୍ଡ କାଟିବା ପାଇଁ। ପୌଲସ୍ତିକ ଋଷି ସେଇଠୁ ଲୁଚିକି ପଳେଇ ଆସିଲେ। କେଉଁଠୁ? ଶ୍ରୀଲଙ୍କାରୁ ପଳେଇ ଆସିଲେ। ସମୁଦ୍ର କୂଳେ କୂଳେ ଆସିବା ଭିତରେ ଏଇ ଜାଗାରେ ଗୋଟେ ଆଶ୍ରମ କରିକି ରହିଲେ। ଏଇ ଯେଉଁ ଭାତୁଆ ବଟ ଆମେ କହୁଛୁ, ଏଇ ଜାଗାରେ ସେ ଆସିକି ରହିଲେ। ରହିକି ଏଠି ମଧ୍ୟ ସେ ଚାଷ କରିକି ନିଜେ ଲୋକମାନଙ୍କୁ ଭାତ ବା ଅନ୍ନଛତ୍ର ବଣ୍ଟନ କଲେ। ଏଇଟା ଥିଲା ସମୁଦ୍ର କୂଳ। ଆଜି ଆମେ ଏଠି ବସିଛନ୍ତି, ସମୁଦ୍ର ନାହିଁ। ଲୋକମାନେ ଭାବୁଥିବେ ସମୁଦ୍ର କୁଆଡ଼େ ଗଲା, ଏଗୁଡ଼ା ଗାଲୁଆ। ନା, ଗାଲୁଆ ନୁହଁ। ଯଦି ଆମେ ଗାଲୁଆ, ତାହେଲେ ତୋ ବାପାର ବାପାକୁ ତୁ ଦେଖିନୁ?
ନା।
ଦେଖିଛୁ?
ନା।
ଦେଖିନୁ। ତେଣୁ ତୁ କହିବୁ ନା ମୋ ବାପା ମିଛ କହୁଛି। ମୋ ବାପାର ଗୋଟା ବାପା କିଏ ଥିଲା? ମୋ ବାପା ତ ବାପା, ପୁଣି ତା ବାପା ଗୋଟା କିଏ ଥିଲା? ତା ମିଛ। ପୁରୀ ମନ୍ଦିର ମିଛ, କୋଣାର୍କ ମିଛ, ଏ ତ ସବୁ ମିଛ ହେଇଯିବ। ମିଛ କେହି ନୁହଁ, ସବୁ ସତ। ଆମ ବୁଝିବା ପାଇଁ ଭୁଲ। ଏବେ ଲୋକ କହିଲେଣି ଯେ ଗଜପତି କିଏ, ପ୍ରଜା ନାହାନ୍ତି, ରଜା କେଉଁଠୁ ଆଇଲେ? ଛେରା ପହଁରା ରଥର କାହିଁକି ହେବ? ଯାଇ ସେ ଡ୍ରେନ୍ ସଫା କରୁନାହାନ୍ତି ଗଜପତି? ଗଜପତି କାହିଁକି ଡ୍ରେନ୍ ସଫା? ତାଙ୍କର ଯାହା ପରମ୍ପରା ସୃଷ୍ଟି ହେଇଛି, ତାଙ୍କ ପାରିବାରିକ ଯେଉଁ ପରମ୍ପରା ରହିଛି, ଯେଉଁ ରାଜବଂଶୀ ଯେଉଁମାନେ, ସେମାନେ ରଥର ଛେରା ପହଁରା କଲେ ଠାକୁରମାନେ ବାହାରକୁ ଆସିବେ, ରଥାରୂଢ଼ ହେବେ ଏବଂ 9 ଦିନ ପାଇଁ ମାଉସୀ ମା ମନ୍ଦିରକୁ ଯିବେ, ତାଙ୍କର ସେଠି ବୁଲାବୁଲି କରିକି ଆସିବେ।
କମା। ଆରେ କମା।
ତେଣୁ ଏଇ ଯେଉଁ ଜିନିଷ ସୃଷ୍ଟି ହେଇଛି, ଏ ଭାତୁଆ ବଟର ମହତ୍ତ୍ୱ ହେଉଛି ଏଇଆ ଯେ ଏଠି ପୌଲସ୍ତିକ ଋଷି ଅନ୍ନଛତ୍ର ଦାନ କରିଥିଲେ, ଭାତ ରାନ୍ଧିକି ଲୋକମାନଙ୍କୁ ଦେଉଥିବାରୁ ୟା ନାଁ ଭାତୁଆ ବଟ କରାଯାଇଛି। ଏହାର ସବୁଠାରୁ ବିଶେଷ ଗୁଣ ହେଉଛି ଏଠି ଗଞ୍ଜେଇ ଭୋଗ ଲାଗେ, ଗଞ୍ଜେଇ, ବୁଝିହେଲା କି? ତେଣୁ ଗଞ୍ଜେଇ ତମେ ଯଦି ମାନସିକ କରିକି ଠାକୁରଙ୍କୁ ଗଞ୍ଜେଇ ଭୋଗ ଦେବା ପାଇଁ ଯଦି ବାବାଙ୍କୁ କହିଦେବ, ତମର ସେ ପୋଖରୀରେ ଯାହା ତାଙ୍କର ଗାଁ ଲୋକଙ୍କର ଯାହା ପ୍ରବାଦ ରହିଛି, କିଛି ଗୋଟା ଜିନିଷ ଯଦି ତମେ ହଜିଯାଇଛି, ତମେ ଠାକୁରଙ୍କୁ ଆସିକି ମାନସିକ କରିକି ଯଦି କହିଦେଲ ଯେ ମୁଁ ଗଞ୍ଜେଇ ଏତିକି ଦେବି, ତମ ଜିନିଷ ବି ମିଳିଯିବ ଆପେ ଆପେ। ଠାକୁରଙ୍କର ଏତେ ମହିମା ଏ ଭାତୁଆ ବଟ। ତମେ ଏତିକି ସାଧାରଣ କଥା ଏଠି ଜାଣିନା, ଏସବୁ ଆସୁଛ ଏ ଜାଗାକୁ, ଏଗୁଡ଼ାକୁ ସବୁ ଜାଣିବା ଉଚିତ। ଆଉ ଏ ଜାଗାରେ ଦିନେ ଥିଲା, ଦେଖ, ଏଇ ଆଜି ଭାତ ପୌଲସ୍ତିକ ଋଷି ଦାନ କରୁଥିଲେ ଅନ୍ନଛତ୍ର, ଆଜି ଏଇ ରକ୍ତ ଦାନ କରାଯାଉଛି। ଆମର ନଟବର ସାହୁ ଯିଏ ଥିଲେ, ବହୁ ଲୋକ ଜାଣନ୍ତି, ବହୁ ଖ୍ୟାତି ସମ୍ପନ୍ନ ଲୋକ ସିଏ। ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ, ଯେହେତୁ ସିଏ ଇହଧାମ ତ୍ୟାଗ କରୁଛନ୍ତି, ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଆଜି ରକ୍ତଦାନ ଶିବିର ଏଠି ଅନୁଷ୍ଠିତ ହେଇଛି। କେତେ ବଡ଼ ମହତ କାର୍ଯ୍ୟ!
ଏ ଧର୍ମପୀଠରେ।
ଧନ୍ୟ ଧନ୍ୟ।
ତେଣୁ ଇଏ ଧର୍ମପୀଠକୁ ଆମେ ଏଇଠି ହାତ ଯୋଡ଼ିକି ସବୁ ଦର୍ଶକମାନଙ୍କୁ ଆମେ ଅନୁରୋଧ କରୁଛୁ, ଏ ପୀଠକୁ ଆସନ୍ତୁ, ଏ ପୀଠର ମାହାତ୍ମ୍ୟ ବିଷୟରେ ଆପଣମାନେ ଅବଗତ ହୁଅନ୍ତୁ। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ